ନ୍ୟୁଜିଲାଣ୍ଡ ହୋଇଛି ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିୟନ। ଟିମ୍ ଇଣ୍ଡିଆକୁ 8 ୱିକେଟ୍ରେ ପରାସ୍ତ କରି କିୱି ଟିମ୍ ଏହି ଗୌରବ ଅର୍ଜନ କରିଛି। ପ୍ରଥମ ଥର ହେଉଥିବା ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ଟାଇଟଲ ହାସଲ କରିଛି ଏହି ଟିମ୍। ବାରମ୍ବାର ବର୍ଷା ଦ୍ୱାରା ବାଧାପ୍ରାପ୍ତ ଏହି ମ୍ୟାଚ୍ରେ ବିଜୟ ପାଇଁ ନ୍ୟୁଜିଲାଣ୍ଡକୁ 139 ରନ୍ର ଟାର୍ଗେଟ୍ ଦେଇଥିଲା ଟିମ୍ ଇଣ୍ଡିଆ। ସାଉଥହାମ୍ପଟନର ରୋଜ୍ ବାଉଲରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା ବିରାଟ ବ୍ରିଗେଡ୍। ପ୍ରଥମ ଇନିଂସରେ 217 ଓ ଦ୍ୱିତୀୟ ଇନିଂସରେ କରିଥିଲା ମାତ୍ର 170 ରନ୍। ପ୍ରଥମ ଇନିଂସରେ 249 ରନ୍ କରିଥିବା କିୱି ଟିମ୍ ଏକ ଛୋଟ ବିଜୟ ଲକ୍ଷ୍ୟ ନେଇ ଦ୍ୱିତୀୟ ଇନିଂସରେ ଖୁବ୍ ସତର୍କର ସହିତ ବ୍ୟାଟିଂ କରିଥିଲା। ଦୁଇ ଓପନରଙ୍କୁ ହରାଇବା ପରେ ବ୍ୟାଟିଂ ସମ୍ଭାଳିଥିଲେ ଅଭିଜ୍ଞ ୱିଲିୟମସନ୍ ଓ ଟେଲର। ଉଭୟଙ୍କ ମଧ୍ୟରେ 96 ରନ୍ର ପାର୍ଟନରସିପ୍ ହୋଇଥିଲା। ପ୍ରଥମ ଇନିଂସରେ 49 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିବା ୱିଲିୟମସନ୍ ଦ୍ୱିତୀୟ ଇନିଂସରେ not out 52 run କରିବା ସହିତ ଟିମ୍ର ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। କିୱି ଟିମ୍ 8 ୱିକେଟ୍ରେ ବିଜୟୀ ହୋଇ ବିଶ୍ୱ ଟେଷ୍ଟ ଚାମ୍ପିୟନସିପ୍ର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଛି।